ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ହୋଇଥିବା ଜନସ୍ୱାର୍ଥ ମାମଲା ନେଇ ଆଜି ଶୁଣାଣି ହୋଇଛି। 11 ଦିନ ହେବ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଚାଲିଛି। ଏଥିପାଇଁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ଜନସ୍ୱାର୍ଥ ମାମଲାକୁ ଖାରଜ କରି ଏହାର ଅନ୍ତ ଘଟାଇଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ମାମଲା ପରିଚାଳନା କରୁଥିଲେ। ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଗତ 6 ତାରିଖରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଜଣେ କର୍ତ୍ତବ୍ୟରତ ପୋଲିସ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛି। ତେଣୁ ସେହି ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଯାଉ ବୋଲି ଦର୍ଶାଇ ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ତରଫରୁ ଏହି ମାମଲା ଦାୟର କରାଯାଇଥିଲା। ମାମଲାରେ କେନ୍ଦ୍ର ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚକୁ ପକ୍ଷଭୁକ୍ତ କରାଯାଇଥିଲା।
ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ନବ ଦାସଙ୍କ ମୃତ୍ୟୁ ମାମଲାରେ ଗୋଟେ ଦାୟର କରିଥିଲା, ପବ୍ଲିକ ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା। ଆଜି ସେ କେସ୍ଟା ହିୟରିଂ ପାଇଁ ଆସିଥିଲା ଏବଂ ସେ କେସ୍ରେ ଆଡ଼ଭୋକେଟ୍ ଜେନେରାଲଙ୍କ ସବମିସନ୍ ଯେ ମାତ୍ର 11 ଦିନ ହେଇଛି ଘଟଣାର ଏବଂ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ମାନ୍ୟବର ଅଦାଲତ ଏ କେସ୍କୁ ବର୍ତ୍ତମାନ ନ ଶୁଣିବା ପାଇଁ ମନା କଲେ ଏବଂ କେସ୍କୁ ଡିସ୍ପୋଜ୍ ଅଫ୍ କଲେ। 11 ଦିନ ବହୁତ ଶୀଘ୍ର ଏ କେସ୍ଟା ହେଇଛି, ତେଣୁ ଏ କେସ୍ରେ ବର୍ତ୍ତମାନ ଇଣ୍ଟରଫେୟାର କରିପାରିବେ ନାହିଁ।